ଆମେ ଆକ୍ଚୁଆଲି 5ଟା 6ଟା ଟାଇମ୍ରେ ଏମିତି ବୁଲିବାକୁ ଆସିଥିଲୁ। ଏମିତି ବୁଲୁ ବୁଲୁ ଗାଡ଼ିଟା ବହୁତ ଆଗକୁ ନେଇ ଆସିଲୁ, ଅନ୍ଧାର ହେଇଗଲାଣି। ଆଖପାଖରେ ବି କୌଣସି ଘର ନାହିଁ। ଦେଖନ୍ତୁ, ପୁରା ଜଙ୍ଗଲ। ଏଣେ ଗାଡ଼ିରେ ତେଲ ବି ସରିଗଲାଣି। ମୁଣ୍ଡ ଖରାପ, ଏବେ କ'ଣ କରିବୁ କିଛି ଟେନସନ୍ରେ ମୁଣ୍ଡ କାମ କରୁନି। ଆହୁରି ଆମ ମାନେ ଆମେ ଯେଉଁଠି ରହୁଛୁ ନା ରେଜର୍ଟଟା, ସେଠୁ ଆହୁରି 50 କିଲୋମିଟର ଅଛି ଆମେ ପହଞ୍ଚିବା ପାଇଁ। ଏଣେ ରାସ୍ତା ପୁରା ଅନ୍ଧାର ହେଇ ଆସିଲାଣି। ଆଖପାଖରେ କିଛି ନା ଦୋକାନ ଅଛି ନା କିଛି ଲୋକ ବାକ ଦେଖାଯାଉଛନ୍ତି, କିଛି ବି ନାହିଁ। ପୁରା ଜଙ୍ଗଲ ଏରିଆ। ଆଉ ମାନେ ଜଙ୍ଗଲ ଭିତରେ ରାସ୍ତାଟା ଏମିତି ପାହାଡ଼ କାଟିକି ରାସ୍ତାଟା ହେଇଛି। ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି। ମୁଁ ଗାଡ଼ିରେ ଲାଇଟ୍ ଦେଇ ମାନେ ଖତରନାକ ପୋଜିସନ୍ରେ ଆମେ ଆସିକି ପହଞ୍ଚିଛୁ। ମାନେ ଏଠି ପୁରା ଅନ୍ଧାର, କେହି ନାହାନ୍ତି। ଆମେ ଦୁଇଥର ଓହ୍ଲେଇକି, ମାନେ ହଁ, ଦୁଇଟା ଗାଡ଼ି ଗଲା। ଆମେ ଭାବିଲୁ କି ଏମିତି ପଚାରିବୁ, ସେମାନେ ଶୁଣିଲେନି। ଆଉ ଗାଡ଼ିରେ ତେଲ ବି ସରିଗଲାଣି, କ'ଣ କରିବୁ? ଏଣେ ପୁଅ ବି ଶୋଇଛି, ଯଦି ଉଠି ପଡ଼ିବ କାନ୍ଦିବ, କ'ଣ କରିବୁ? ପୁରା ଟେନସନ୍। ବାହାରେ ବି ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ଜଙ୍ଗଲଟା ନା, ଆଖପାଖରେ କେହି ନାହାନ୍ତି। ଆମେ ଏମିତି ବୁଲିବା ପାଇଁ ଏମିତି ଭାବିଲୁ କି ବସି ବସି ବୋର୍ ହେଉଛୁ, ସବୁ ଜାଗା ତ ଅଲରେଡ଼ି ଆମେ ଦେଖି ସାରିଥିଲୁ ନା ଏଠି, ତ ଭାବିଲୁ ଯାଇକି ବାହାରେ କେଉଁଠି ବୁଲି ଆସିବୁ ଜଙ୍ଗଲ ଏରିଆ, ଆଉ ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ। ଏମିତି ଯାଉ ଯାଉ ପଳେଇଲୁ, ଗୋଟେ ବି ଲୋକ ନାହାନ୍ତି ଏଠି। ଆଉ ପାଖରେ କେଉଁଠି ପେଟ୍ରୋଲ ଦୋକାନ ତ ନାହିଁ, ପେଟ୍ରୋଲ ପମ୍ପ ରହିବା ଦୂରର କଥା, ଦୋକାନ ହିଁ ନାହିଁ। ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ଆଉ ଡର ବି ଲାଗିଲାଣି। ଗୁଗୁଲ ମ୍ୟାପ୍ରେ ଆସିଥିଲୁ, ଗୁଗୁଲ ମ୍ୟାପ୍ ଲଗେଇକି ଆସିଥିଲୁ, କିନ୍ତୁ ମଝିରେ ଏଠି ମାନେ ନେଟୱାର୍କ ଅପ୍ ଡାଉନ୍ ହେଉଛି, ତ କେଉଁ ଏରିଆ ଭିତରକୁ ପଶି ଆସିଛୁ ଆମେ ବି ଠିକ୍ସେ ଜାଣିନୁ। ଏଠି ଅଧା ବାଟରେ ଗୁଗୁଲ ମ୍ୟାପ୍ କାମ କରୁଛି, ପୁଣି ଗୁଗୁଲ ମ୍ୟାପ୍ ବନ୍ଦ ହେଇଯାଉଛି। ତ ରାତି ବି ହେଇଗଲାଣି, କ'ଣ କରିବୁ? ଆଉ କେତେ ବାଟ ଦେଖାଉଛି ନା?
ବର୍ତ୍ତମାନ ତ ଦେଖାଉଛି 40-50 କିଲୋମିଟର।
ଆହୁରି 40-50 କିଲୋମିଟର ଅଛି। ଏଣେ ରାସ୍ତା ବି ଅନ୍ଧାର। ଯେଉଁ ଯିଏ ଆମକୁ ନେଇକି ଯାଇଥିଲେ, ସବୁ ଜାଗା ଦେଖେଇଥିଲେ, ସିଏ ବି କହିଥିଲେ କି ଏଠି ରାତି 8ଟା ପରେ ଜଙ୍ଗଲ ଭିତରକୁ ମାନେ ଯିବା ସେଫ୍ ନୁହଁ। ଆମେ ଏମିତି ବୁଲିବା ପାଇଁ ପଳେଇ ଆସିଥିଲୁ, ବଟ୍ ଏବେ ବହୁତ ଅସୁବିଧାରେ ପଡ଼ିଯାଉଛୁ। କ'ଣ କରିବୁ କିଛି ଜାଣିପାରୁନି। ଭଗବାନ କରନ୍ତୁ ତେଲ ଆଟଲିଷ୍ଟ ନ ସରୁ। ମ୍ୟାପ୍ ତ ଯାହା ହଇରାଣ କଲା କଲା, ତେଲ ଆଟଲିଷ୍ଟ ନ ସରୁ, ଆମେ ଆଟଲିଷ୍ଟ ହୋଟେଲରେ ପହଞ୍ଚିଯାଉ। ଏମିତି ମାନେ ଡେୟାର କାମ କରୁ କରୁ ପୁରା ଡେୟାରିଂ ଇଏ ଜାଗାରେ ଫସିଯାଇଛି ମଣିଷ। ଭାଗ୍ୟ ଭଲ ପୁଅ ବି ଶୋଇପଡ଼ିଛି, ନହେଲେ ପୁଅ ବି ଯଦି ଗାଡ଼ି ଭିତରେ କାନ୍ଦିବ ନା, ତାକୁ ସମ୍ଭାଳିବା ବି କଷ୍ଟ ହେଇଯିବ। କିନ୍ତୁ ବାହାରେ ନା ପୁରା ଜଙ୍ଗଲ, କେଉଁଠି ପାହାଡ଼ ଉପରେ ଟିକେ ଟିକେ ଲାଇଟ୍ ଦେଖାହେଉଛି, ପୁରା ସେ ପାହାଡ଼ ଉପରେ, ନହେଲେ ପୁରା ଜଙ୍ଗଲ। ଦେଖନ୍ତୁ, ପୁରା ମାନେ ଆମେ ଫସି ଯାଇଛୁ ଏମିତି ଜାଗାରେ। ଏଠି ପୁରା ଜଙ୍ଗଲ, କିଛି ଗାଡ଼ି ଫାଡ଼ି ନାହିଁ କିଛି। ମାନେ ମୁଁ ବାହାରକୁ ଆସିଛି ଆପଣମାନଙ୍କୁ ଆକ୍ଚୁଆଲି ଦେଖେଇବା ପାଇଁ। ବହୁତ ହି ଭୟାନକ ଜାଗା ଏଇଟା, ଆପଣମାନଙ୍କୁ ଦେଖିବା ପାଇଁ ଆସିଛି। ଏମିତି ଭୟାନକ ଜାଗା, ମାନେ ମୁଁ ମୋ ଲାଇଫ୍ର କେବେ ଏଇଭଳିଆ ଡେୟାରିଂ ଦେଖିନି। ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇବି। ଆମ ଗାଡ଼ିଟା ଏଇଠି ଅଛି, ଦେଖନ୍ତୁ। ପୁରା ଆଖପାଖରେ କିଛି ନାହିଁ, କିଛି ବି ନାହିଁ, ପୁରା ଜଙ୍ଗଲ। ଆମେ ଭାବୁଛୁ କେମିତି ଜଲ୍ଦି ଏ ଜାଗା କ୍ରସ୍ କରିବି। ମୁଁ ବାସ୍ ଆପଣମାନଙ୍କୁ ଏ ଭୟାନକ ଜିନିଷ ବାହାରେ ଦେଖନ୍ତୁ, କିଛି ବି ନାହିଁ, ପୁରା ଅନ୍ଧାର। ଠାକୁର କରନ୍ତୁ କେଉଁଠି ଗୋଟେ ଆମକୁ ମାନେ ଦୋକାନ ମିଳିଯାଉ, ତାହେଲେ ଆମେ ପଚାରିବୁ କି କେଉଁଠି ଡିଜେଲ ମିଳିବ କି କ'ଣ। ରୋଡ଼ ସୁନସାନ, ଏଠି କିଛି ବି ନାହିଁ। ମାନେ ଆମେ ଏମିତି ଜାଗାଟା ଭଲ ଲାଗିଲା, ଗ୍ରୀନି ଗ୍ରୀନି, ଆମେ ପଳେଇ ଆସିଲୁ, ଜାଣିପାରିଲୁନି। ବଟ୍ ଏମିତି ଏଠି ଗୁଗୁଲ ମ୍ୟାପ୍ ଆମକୁ ଫସେଇ ଦେବ ବୋଲି ଆମେ କେବେ ବି ଜାଣିନଥିଲୁ। ମାନେ କିଛି ଦୋକାନ ବି ନାହିଁ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ନା, ଏଇ ଛୋଟ ଛୋଟ ଲାଇଟ୍ ଜଳୁଛି, ଏଇଟା ମାନେ ଆମେ ପୁରା ପାହାଡ଼, ମାନେ ଆମେ ଉପରେ ଅଛୁ ନା, ତଳେ ଇଏ ଲାଇଟ୍ ବସ୍ତି ଗୁଡ଼ା, ସେଇଠି ଇଏ ଲାଇଟ୍ ଆସୁଛି। ଉପରେ କିଛି ନାହିଁ, ତଳେ ଏ ସବୁ ବସ୍ତିରେ ଭେଲି ଟାଇପ୍ର ଅଛି, ସେଇଠୁ ହିଁ ଲାଇଟ୍। ଉପରକୁ ପଳେଇ ଆସୁଛୁ। ଆଉ ଏଇ ତଳେ ଯେଉଁ ଏଇ ଛୋଟ ଛୋଟ ଲାଇଟ୍ ଦେଖୁଛନ୍ତି, ବସ୍ତି ଟାଇପ୍ର ଛୋଟ ଭେଲି, ସେଇଠି ହିଁ ଲାଇଟ୍ ଜଳୁଛି। ଆଉ ଆଖପାଖରେ ଏଠି କିଛି ନାହିଁ। ଦେଖନ୍ତୁ, ପୁରା ଜଙ୍ଗଲ। ଜଙ୍ଗଲ ଭିତରେ ଆମ ଏକା ଗାଡ଼ି ପଶିଯାଇଛି ମଣିଷ। ଏଠି ଭେଲିରେ ଲାଇଟ୍ ବି ଅପ୍ ଡାଉନ୍ ହେଉଛି, ଦେଖନ୍ତୁ, ଏବେ ଲାଇଟ୍ ନାହିଁ। ଦେଖୁଛନ୍ତି କେମିତି ଜଙ୍ଗଲ, ଗୋଟେ ହେଲେ ଦୋକାନ ମିଳନ୍ତା। ଆଖପାଖରେ ଗୋଟେ ବି ଦୋକାନ ନାହିଁ, ଗୋଟେ ବି।
ଦୋକାନ ତ ଛାଡ଼, ବସ୍ତି ବି ନାହିଁ, ଖାଲି ପାହାଡ଼ ଜଙ୍ଗଲ। ମାନେ ଏତେ ଡର ଲାଗୁଛି। ହେଡ଼ଲାଇଟ୍ ମାରିକି ମୁଁ ଦେଖଉଛି, ଦେଖନ୍ତୁ ପାହାଡ଼ଟା, ଜଙ୍ଗଲଟା ଦେଖନ୍ତୁ। ଦେଖନ୍ତୁ, ଏ ଜଙ୍ଗଲ ହିଁ ସରୁନି। ଏଇଠି ଗୋଟେ କ'ଣ ଛୋଟ ଲାଇଟ୍ଟେ ଦେଖାଯାଉଛି, ଗାଡ଼ି ବି ଆସିଲାଣି। ଏଇଠି ଗୋଟେ ଛୋଟ ଦୋକାନ ଅଛି, ରୁହ ରୁହ, ଗୋଟେ ଦୋକାନ ଅଛି ଏଇଠି, ପଚାରିଦେବା, ରୁହ ରୁହ। ମୁଁ ଆକ୍ଚୁଆଲି ସେଠି ଦୋକାନରେ ପଚାରିଲି, ସିଏ କହିଲେ କି ଆଉ 10 କିଲୋମିଟର ଆଗକୁ ଗଲେ ପେଟ୍ରୋଲ ମିଳିଯିବ। ତ ଫାଇନାଲି ଆମକୁ ଗୋଟେ ଦୋକାନ ବି ମିଳିଗଲା ଆଉ ଗୁଗୁଲ୍ ମ୍ୟାପ୍ ବି କାମ କଲେ। ଗୁଗୁଲ୍ ମ୍ୟାପ୍ ବି ଦେଖନ୍ତୁ କାମ କରିବା ଷ୍ଟାର୍ଟ କଲାଣି, ତ ଆଉ କିଛି ଟେନସନ୍ ନାହିଁ। ଆଗରେ ଖାଲି ପେଟ୍ରୋଲ ପମ୍ପଟା ମିଳିଯାଉ, ଦେନ୍ ସବୁ କିଛି ଠିକ୍ ହେଇଯିବ। ଦେଖନ୍ତୁ, ପୁଅ ବି ଶୋଇପଡ଼ିଛି। ଭାଗ୍ୟ ଭଲ ଜଙ୍ଗଲ ଭିତରେ ପୁଅ ଉଠିନି, ବହୁତ କାନ୍ଦିଥାନ୍ତା ସେ। ଦେଖନ୍ତୁ, ଗୁଗୁଲ୍ ମ୍ୟାପ୍ ବି କାମ କଲାଣି। ଏଇଟା କୋଉ ଜାଗା?
ଏଇଟା ଆହୁରି ଅଛି 20 କିଲୋମିଟର, 15 କିଲୋମିଟର।
15-20 କିଲୋମିଟର। ସିଏ ବି କହିଲେ 15-20 କିଲୋମିଟର ଗଲେ ପେଟ୍ରୋଲ ମିଳିଯିବ। ବହୁତ ମାନେ ଏଇ ଏମିତି ଜାଗାକୁ ଆସିକି, ଭୟାନକ ଜାଗା ଏକ୍ସପିରିଏନ୍ସ ପୁରା ମାନେ ଥ୍ରିଲିଂ ବାଲା ଏକ୍ସପିରିଏନ୍ସ ହେଇଗଲା। ଭାଗ୍ୟ ଭଲ ପୁଅ ଉଠିନି, ନହେଲେ ଆମ ଦି ଜଣଙ୍କ ବେଳ ଖରାପ ହେଇଥାନ୍ତା। ଗାଡ଼ି ବି ଗୋଟେ ଗୋଟେ ଦେଖା ହେଲାଣି, ସେତେବେଳେ ତ ଗାଡ଼ି ହିଁ ଦେଖା ହଉନଥିଲା। ଫାଇନାଲି ରାସ୍ତାରେ ଗାଡ଼ି ଦେଖାଗଲା। ମାନେ ଆମେ ଏବେ ଟିକେ ମାନେ ଡରରୁ ମଣିଷ ମୁକ୍ତି ମିଳିଲା କି ସାଇଡ଼ରେ କେହି ଲୋକ ବାକ ଯାଉଛନ୍ତି। ଦେଖନ୍ତୁ, ଆଗରେ ବି ଗୋଟେ ବାଇକ୍ ଯାଉଛି।
ମେନ୍ ପ୍ରୋବ୍ଲେମ୍ କି ରାସ୍ତାଟା ବି ଖରାପ।
ହଁ, ମେନ୍ ପ୍ରୋବ୍ଲେମ୍ ରାସ୍ତା ବହୁତ ଖରାପ ଆଉ ଗୁଗୁଲ୍ ମ୍ୟାପ୍ ଯେମିତି ଅପ୍ ଡାଉନ୍ ହେଲା, ମାନେ କୋଉଠି ନେଟୱାର୍କ ଆସୁଛି ଆଉ କୋଉଠି ଆସୁନି, ସେଥିପାଇଁ ଆମେ ଜାଣିପାରିଲୁନି। ଜଙ୍ଗଲ ଭିତରେ ଗାଡ଼ିଟା ପଳେଇଲା, ଯୋଉଠିକି କିଛି ବି ନଥିଲା, ନା ଘର ନା ଦୋକାନ, କିଛି ବି ନୁହଁ। ଆଉ ରାସ୍ତା ଦେଖନ୍ତୁ, ବହୁତ ହି ଖରାପ। ଦେଖନ୍ତୁ, ଦେଖାଯାଉଛି ନା? ଦେଖନ୍ତୁ, ରାସ୍ତା ବହୁତ ଖରାପ। ଗାଡ଼ି ବି ଆସୁଛି ଦେଖନ୍ତୁ। ଏବେ ଫାଇନାଲି ଟିକେ ମଣିଷ ଟେନସନରୁ ଫ୍ରି ହେଲା। ଓହୋ। ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ।
ଷ୍ଟ୍ରଙ୍ଗ ବୟ, ମୁଁ ଷ୍ଟ୍ରଙ୍ଗ ବୟ।
ବହୁତ ସାରା ମାନେ କେତେ ଡର, ମୋ ଲାଇଫରେ ଏମିତି କେବେ ବି ହେଇନଥିଲା। ମାନେ ଏମିତି ଡରିକି ପୁରା ଜଙ୍ଗଲ ଭିତରେ, ପୁଣି ଅନ୍ଧାର ରାତିରେ, କେହି ନାହାନ୍ତି, ଆମେ ଦୁଇ ଜଣ ଅଛୁ ଠିକ୍ ଅଛି, କିନ୍ତୁ ଛୁଆକୁ ନେଇକି ଏଇଭଳିଆ ସିଚୁଏସନ୍ ବହୁତ ବହୁତ ଡର ଲାଗିଥିଲା। ମୁଁ ତ କହିବି, ଆପଣମାନେ ଯଦି ବି ଆସୁଛନ୍ତି, ଏଇ ଟାଇମ୍ରେ ଯାଉଛନ୍ତି, ନିହାତି ସାଙ୍ଗରେ ଗାଇଡ଼ ନେଇକି ଯାଆନ୍ତୁ, ଯିଏକି ମାନେ ଆଖପାଖ ଲୋକ ହେଇଥିବେ, ଯେ ରାସ୍ତା ବିଷୟରେ ଜାଣିଥିବେ, ସେମାନଙ୍କୁ ନେଇକି ଯାଆନ୍ତୁ। ଆମ ଭଳିଆ ଫସନ୍ତୁନି, ବହୁତ ଅସୁବିଧାରେ। ମାନେ ଏବେ ବି କହିଲା ବେଳକୁ ରୁମ ଟାଙ୍କୁରି ଉଠୁଛି, ମାନେ ଡରିକି ଅବସ୍ଥା ପୁରା ଖରାପ। କିନ୍ତୁ ଭଗବାନଙ୍କ ଦୟାରୁ ଯାଉ ଆମେ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଆସିକି ରୁମ୍ରେ ବସିଛି। ଯଦି ମୋର ଥ୍ରିଲିଂ ଭିଡ଼ିଓ, ମୁଁ ଚାହୁଁଛି କି ଏ ଭିଡ଼ିଓ ଆପଣ ସମସ୍ତଙ୍କ ସହିତ ସେୟାର କରନ୍ତୁ, because ଏଇଭଳିଆ କଣ୍ଡିସନ୍ କାହାର ନ ଆସୁ।
ଆଖପାଖ ଲୋକ କାହାକୁ ନା ଯେଉଁମାନେ ଗାଇଡ଼ର ଅଛନ୍ତି ଏଠି, ସେମାନେ 100, 200, 500 ଏମିତି ନେଉଛନ୍ତି। ତ ସେମାନଙ୍କୁ ନେଇକି ଯାଆନ୍ତୁ ଯୁଆଡ଼େ ବି ଯାଉଛନ୍ତି, କାରଣ ରାତି ପରେ ଏଠି ସିଚୁଏସନ୍ ପୁରା ଖରାପ। ଆଉ ଇମାଜିନ୍ କରିପାରିବେନି, ମାନେ ସେ ପାହାଡ଼ ରାସ୍ତାରେ ଗୋଟେ ଲାଇଟ୍ ନାହିଁ, ସିଙ୍ଗିଲ୍ ଲାଇଟ୍ ନାହିଁ, ମାନେ ଏମିତି ଜିନିଷ। ଆଉ ମୁଁ ତ କହିବି, ଆପଣ ଯଦି ବି ଯାଉଛନ୍ତି, ସାଙ୍ଗରେ ଗାଇଡ଼ରକୁ ନେଇକି ଯାଆନ୍ତୁ। ବାସ୍, ଆଜିର ଭିଡ଼ିଓ ଏମିତି ଥିଲା। ଯଦି ଆପଣଙ୍କୁ ଭଲ ଲାଗେ, ମୁଁ ତ ଚାହୁଁଛି ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।